ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଚର୍ଚ୍ଚିତ ବାହାକୁଦ ଫେରିଘାଟରେ ମାତ୍ରାଧିକ ମାହାସୁଲ, ଅସୁରକ୍ଷିତ ଯାତ୍ରାକୁ ବିରୋଧ କରି ଧାରଣାରେ ବସିଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ରାମନଗର ପଞ୍ଚାୟତ ବାହାକୁଦ ଫେରିଘାଟ ନିଲାମ ଉପରେ ଫେରିଘାଟ ଚଲାଉଥିବା ଘାଟିଆ ଯାତ୍ରୀଙ୍କ ସରକାରୀ ମତେ ସ୍ଥିରୀକୃତ ମାହାସୁଲଠାରୁ ଅଧିକ ଆଦାୟ ନେଇ ଅଭିଯୋଗ ହେଉଛି। ସେହିପରି ବିନା ଲାଇଫ୍ ଜ୍ୟାକେଟରେ ଲାଇସେନ୍ସ ଶୂନ୍ୟ ଚାଳକ ଏବଂ ବୋଟ୍ ପରିଚାଳନାକୁ ଅସୁରକ୍ଷିତ ମଣୁଛନ୍ତି ବାଟୋଇ। ସେପଟେ କୋଭିଡ ପାଇଁ ସ୍ୱଳ୍ପ ସଂଖ୍ୟକ ବାଟୋଇଙ୍କ ପାଇଁ ପାର ଉତାର ଯୋଗୁଁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମାହାସୁଲ ଆଦାୟ କରିବା କଥା ଘାଟିଆ କୁହନ୍ତି। କିନ୍ତୁ ଦୁଃଖର ବିଷୟ, ଘାଟ ପାରି ହେଉଥିବା ଯାତ୍ରୀମାନେ ସାମାଜିକ ଦୂରତା ରକ୍ଷା ନକରି ଖଚାଖଚ ଭିଡ଼ ଭିତରେ ଘାଟିଆ ଘାଟ ପାରି କରୁଥିବା କଥା ଯାତ୍ରୀ କହିଛନ୍ତି। ଖାଲି ମଣିଷଙ୍କ 8 ଟଙ୍କା ବଦଳରେ 15 ଟଙ୍କା ନେଉଛନ୍ତି। ମୋଟର ସାଇକେଲ ମଣିଷଙ୍କ ପାଖରୁ 20 ଟଙ୍କା ବଦଳରେ 50 ଟଙ୍କା, ସାଇକେଲ ଓ ମଣିଷ 30 ଟଙ୍କା ନେଉଛନ୍ତି। ଏବେ ମହାମାରୀ କରୋନା ସମୟରେ ଶ୍ରମିକମାନେ ଜୀବନକୁ ବାଜି ଲଗାଇ କାମଧନ୍ଦା ଅନ୍ୱେଷଣରେ ଘାଟ ପାରି ହୋଇ ଯାଉଥିଲା ବେଳେ ଘାଟିଆ କୋଭିଡ କଟକଣାକୁ ଫୁ କରି ଘାଟରେ 60ରୁ 70 ଲୋକଙ୍କୁ ନେଇ ପାରି କରୁଥିବା ଦେଖିବାକୁ ମିଳିଛି। ସେପଟେ ଦୁଇଟି ଡଙ୍ଗାର ମାତ୍ର କେତୋଟି ଜ୍ୟାକେଟ ଥିଲା ବେଳେ ମାତ୍ରାଧିକ ଯାତ୍ରୀଙ୍କ ପାଇଁ ଜ୍ୟାକେଟ ନାହିଁ। ଦୁଇଟି ଡଙ୍ଗାରେ ପାଣି ଝରୁଥିଲା ବେଳେ ଡଙ୍ଗା ଚାଳକ ଲାଇସେନ୍ସ ନେଇ ପ୍ରଶାସନ ମୁହଁ ଫିଟାଉନି। ବ୍ଲକ ପ୍ରଶାସନର ନୀରବତା, ଘାଟିଆଙ୍କ ଏକଛତ୍ରବାଦ ବିରୁଦ୍ଧରେ ବାଧ୍ୟ ହୋଇ ମୁହଁ ଖୋଲିଛନ୍ତି ଶ୍ରମିକ ପରିବାରର ମହିଳା। ଏନେଇ ପ୍ରଶାସନିକ କଳ ପହଞ୍ଚି ନଥିଲା ବେଳେ କେବଳ ଜମ୍ବୁ ସାମୁଦ୍ରିକ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମକୁ କହିଲେ ତ ସେଇ ହିସାବରେ ଆମେ ଆସିକିରି ଘାଟ ଚଲେଇଲୁ। ଚଲେଇବା ଭିତରେ ତାପରେ ତ ଏଇ କୋଭିଡ଼ ସମୟ, ଦିନରେ ଲୋକ ମୋଟେ ଚାହୁଁନାହାନ୍ତି। ସେ ସକାଳେ ଯାହା ଦୁଇ ତିନି ଟ୍ରିପ୍ ଯାଉଛନ୍ତି ଡ୍ୟୁଟି ଲୋକ, ସେ ସନ୍ଧ୍ୟାବେଳେ ଆସୁଛନ୍ତି। ଦିନ ସାରା ଲୋକ ହେଉନାହାନ୍ତି।
ହେଲା ଆମ ଘର ହେଲା ରାମନଗର, ଯାଉଛୁ ପାରାଦୀପ।
ଯୋଉ ଡଙ୍ଗାରେ ପାରି ହେଉଛନ୍ତି, ପାରି ଆପଣ ସୁରକ୍ଷିତ ମନେ କରୁଛନ୍ତି? ଏ ଡଙ୍ଗାରେ ପାରି ହେଉଛନ୍ତି?
ସୁରକ୍ଷିତ ନାହିଁ ତ, ମଣିଷ ସେମିତି ଆମେ ତ ଯାଉଛୁ ଯେମିତି ପାରି ହେଇକି, ଏତେ ସୁରକ୍ଷାରେ ନାହିଁ। ଯେଠି 20 ଜଣ ସେଠି 40 ଜଣ ନେଉଛନ୍ତି ଡଙ୍ଗି।
ଶୁଣିବାକୁ ମିଳୁଛି ଯେ ଲୋକଙ୍କ ପାଖରୁ ଯୋଉ ନିର୍ଦ୍ଦିଷ୍ଟ ଭଡ଼ା ଠାରୁ ଅଧିକା ନେଉଛନ୍ତି।
ହଁ, ମଣିଷ ହେଲା ଆଗେ ନେଉଥିଲା 5 ଟଙ୍କା, ଏବେ ନେଉଛନ୍ତି 10 ଟଙ୍କା।
ଲାଇଫ୍ ଜ୍ୟାକେଟ୍ ମଧ୍ୟ ଦେଉନାହାନ୍ତି।
ନାଇଁ।
ଯଦି କୌଣସି ପ୍ରୋବ୍ଲେମ୍ ତାଙ୍କର ଲୋକାଲିଟି ପ୍ରୋବ୍ଲେମ୍ ଅଛି, ସେମାନେ ସଲ୍ଭ କରି ଘାଟ ଚଲେଇବା କଥା। ମୋ ସାଙ୍ଗରେ ବହୁତ ଲୋକ ହଇରାଣ ହେଉଛନ୍ତି ନା ନାହିଁ?
ହଁ।
ଆଉ ମାନେ ଭଡ଼ା କିଏ ଦବ? ମୁଁ ମତେ କହୁଛନ୍ତି ଭଡ଼ା ଦିଅନ୍ତୁନି, ଆପଣ ଯାଆନ୍ତୁ। ତା ମାନେ କ'ଣ?
ଡଙ୍ଗା ଭଡ଼ା କେତେ ପଇସା ନା ନେଉଛନ୍ତି?
40 ଟଙ୍କା ନେଉଛନ୍ତି, 40 ଟଙ୍କା ମୁଠୁ ନେଇଥିଲେ ପ୍ରାୟ।
40 ଟଙ୍କା?
ଆଜ୍ଞା।
ଆପଣ ଯୋଉ ଗାଡ଼ି, ଯୋଉ ଡଙ୍ଗାରେ ଆସିଲେ, କେତେ ଜଣ ଲୋକ ଆସିଥିଲେ?
ଡଙ୍ଗାରେ ଆମେ ଆସିଥିଲୁ ଅନୁମାନ 20ଟା ଖଣ୍ଡେ ବାଇକ୍ ହେବ।
ଲୋକ?
ଲୋକ 40, 20, 30 ଜଣ ଖଣ୍ଡେ ହେବେ।
ସାଇକେଲ କେତେ ଥିଲା?
ସାଇକେଲ ଚାରିଟା ଖଣ୍ଡେ ପାଞ୍ଚଟା ଥିଲା।
ଆପଣ ବେସିକାଲି କୋଭିଡ କଟକଣା ଭିତରେ ଆସୁଥିଲେ କି କୋଭିଡ କଟକଣା ନିୟମ ମାନିକି?
କିଛି କଟକଣା ତ କିଛି ନାହିଁ, ଆଉ ସେଫ୍ଟି ଜ୍ୟାକେଟ ନାହିଁ, ଆଉ କଟକଣା ଏଠି କ'ଣ?
ଆପଣ କହିଲେ ସେଫ୍ଟି ଜ୍ୟାକେଟ ନାହିଁ, ସାମାଜିକ ଦୂରତା।
କିଛି ତ ନାହିଁ ଆଉ ନାହିଁ ତ ଆପଣ ଦେଖୁଛନ୍ତି ନା, ମତେ ଆପଣ ପଚାରିବାର କିଛି ଆବଶ୍ୟକ ନାହିଁ। ଆପଣ କ'ଣ ସେଠି ମତେ ଯୋଉ କ୍ୟାମେରାଟା ବୁଲଉଛନ୍ତି, ଆପଣ ସେଇଠି କ୍ୟାମେରା ବୁଲେଇ ଦେଖୁନାହାନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।